News, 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 news.
ଏବେ ଯାଜପୁର ଯିବା। କ'ଣ କହିଲେ? ମା ବିରଜାଙ୍କୁ ଦର୍ଶନ କରିବା ନା ମ, ମାଙ୍କୁ ପରେ କରିବା, ଆଜି ଆଗ ମଉସାଙ୍କୁ ଦର୍ଶନ କରିଦେବା। ଏଇ ଭାଇ, ମଉସାଙ୍କ କଥା କହୁ କହୁ ମଉସା ଦିଶିଲେଣି। ଆରେ ଭାଇ, ଏ ମଉସାଙ୍କର କ'ଣ ହେଲା କି?
ପାଇଁ 15 ଟଙ୍କାର ନିଶା କରି କ'ଣ ପାଇଁ ପଡ଼ିବ?
ଅଂଶୁଘାତ ହେଇଗଲା କିରେ? ଅବଶ୍ୟ ଭାଇ, ଆଜିକାଲିକା ପାଣିପାଗ ଯାହା, ଆଶ୍ୱିନ ମାସରେ ବି ଯେଉଁ ଭଳିଆ ଖରା ଗୁଳୁଗୁଳି ହେଉଛି, ମୁଣ୍ଡ ପୁରା ଝାଇଁ ଝାଇଁ ମାରିଯାଉଛି। ଇଏ ମଉସାଙ୍କୁ ବୋଧେ ଅଦିନିଆ ଅଂଶୁଘାତ ହେଇଗଲା କି କ'ଣ ଆଉ?
ପାଇଁ 15 ଟଙ୍କାର ନିଶା କରି କ'ଣ ପାଇଁ ପଡ଼ିବ?
ଆହା ହା, ଦେଖିଲେ ଦେଖିଲେ, ବିଚରା ବୁଢ଼ା ଲୋକ ଖରା ଫରା ସହିପାରୁନାହାନ୍ତି ବୋଧେ, ତଳେ ପଡ଼ିଯାଉଛନ୍ତି। ଆରେ ଭାଇ, କିଏ କୁଆଡ଼େ ଅଛ ଆସରେ, ମଉସାଙ୍କୁ ଟିକେ ପାଣି ଫାଣି ଦିଅ ହେ, ମେଡ଼ିକାଲକୁ ଟିକେ ନିଅ। ଏଇ ଦେଖିଲେ, କହୁ କହୁ ଆମ ଲୋକ ଆସି ପହଞ୍ଚିଗଲେ। ଆଉ ଆମ ଲୋକ ପୁରା ସାଙ୍ଗେ ସାଙ୍ଗେ ଆସିକି ପାଣି ଫାଣି ଛଟାଛଟି କଲେଣି। ଏ ଭାଇ, କିଏ ଗୋଟେ କହିଲାଣି ୟା ଭିତରେ ଖରାରେ ଶୁଆଉନି, ଛାଇକୁ ନେଇଯାଅ। ହଁ ଆଜ୍ଞା, ଛାଇକୁ ନିଅନ୍ତୁ ଆଜ୍ଞା, ଖରାରେ ଜଳୀୟ ଅଂଶ କମିଯାଇଛି ବୋଧେ, ହୋସ୍ ପଳେଇଛି। ଏ ଦେଖୁନ, ମଉସା ଜମା ବସି ବି ପାରୁନାହାନ୍ତି। ଉଠ ଉଠ ମଉସା ଉଠ, ବାସ୍ ପୁଣି ଶୋଇପଡ଼ୁଛନ୍ତି। ଇଏ ଅଦିନିଆ ଅଂଶୁଘାତ ପୁରା ସାଂଘାତିକ ନାଗୁଛି ହୋ ବନ୍ଧୁ। କିଏ ଜଣେ ଭାଇ ଆମର ମଉସାଙ୍କ ପେଟରେ ପାଣି ଢାଳିଲେଣି, ମୁହଁରେ ବି ପାଣି ଛାଟିଲେଣି, ହେଲେ ମଉସା କ'ଣ ଜମା ଉଠୁନାହାନ୍ତି। ସତରେ ଭାଇ, ଆଜିକାଲିକା ପାଣିପାଗ ଯାହା ହେଲାଣି, କେତେବେଳେ ମଣିଷକୁ କେଉଁ ରୋଗ ଗ୍ରାସିବ କେହି ବି କହିପାରିବେନି। ଆମକୁ ଯାହା ନାଗୁଛି ମଉସାଙ୍କର ବୋଧେ ସେମିତିଆ କିଛି ହେଇଛି ମ। ନାଇଁ ବନ୍ଧୁ, ଡରନ୍ତୁନି, ମଉସାଙ୍କ ପାଣିପାଗ ଅବସ୍ଥା ଟିକେ ଅଗଲା ପ୍ରକାରର, ମାନେ ଇଏ ଅଜଣା ରୋଗ ନୁହେଁ, ପୁରା ଜଣା। କ'ଣ ବୁଝିପାରୁନାହାନ୍ତି ମା ସାଧାରଣ କଥାଟା? ବନ୍ଧୁ, ଇଏ ପାଣିପାଗରେ ଟିକେ ସେଇ ପାଣି ମାନେ ଡକଲମ ପାଣି ପହଞ୍ଚେଇକି ଅଛି। ଆମେ ମନକୁ କହୁନୁ, ଯାହା ଶୁଣିଲୁ ଯାହା ଦେଖିଲୁ ତାହା ହିଁ କହୁଛୁ।
ନିଶା ଆସ୍କା ପାଇଁ 15 ଟଙ୍କାର ନିଶା କରି କ'ଣ ପାଇଁ ପଡ଼ିବ?
ବାସ୍, କ'ଣ ଶୁଣିଲେ ତ?
ଦେ ଦେ ଢାଲି ଦେ ଦାରୁୱାଲି ଗିଲାସେ ଦାରୁ ଢାଲି ଦେ।
ଏ ଦୃଶ୍ୟ ଆଜ୍ଞା ଯାଜପୁର ମଙ୍ଗଳପୁର ବଜାରର। ହୟ ମଉସା, ଆଉ ବୟସ ଅଛି ନା ତମର? ଏଇ ବୟସରେ ସବୁ ଏମିତି ହୁଅନ୍ତି? ଭଜନ କୀର୍ତ୍ତନ ଗାଇକି ଠାକୁରଙ୍କ ପାଦୁକା ପାଇବା ବୟସରେ ତମେ ପୁରା ନାଲି ପାଣି ମୋହରେ ପଡ଼ିଯାଇଛ। ମଲା, ବୟସ ହେଇଗଲା ବୋଲି କ'ଣ ଇଚ୍ଛା ମରିଗଲା ନା କ'ଣ? ବନ୍ଧୁ, ଆହୁରି ଦେଖନ୍ତୁ ଆଜ୍ଞା, ଇଆଡ଼ୁ ଜଣେ ଭାଇ ମଉସାଙ୍କ ପେଟରେ ପାଣି ଢାଳୁଛନ୍ତି ତାଙ୍କୁ ହୋସ୍କୁ ଆଣିବା ପାଇଁ। ହେଲେ ଏ ଭାଇ, ଭାଇ, ତାଙ୍କ ପେଟରେ ପା ପେଟେ ପାଣି, ଆଉ କାହିଁକି ଢାଳୁଛ ପେଟରେ? ଆଁ, ପାଟିରେ ବି ପାଣି ଦେଲାଣି ମ, ତଥାପି ନିଶା ଉତୁରୁନି। ହଉ, ନ ଉତୁରୁ, ଆମେ କିନ୍ତୁ ଏଠୁ ଉତୁରି ଯିବା, ମାନେ କଟିଯିବା। ଚାଲନ୍ତୁ, ଯିବା ପୂର୍ବରୁ ଆଜ୍ଞା ଗୋଟିଏ କଥା କହିବି। ଭିଜୁଆଲ ଆମର ଜଣେ ଦର୍ଶକ ପଠେଇଛନ୍ତି, ତାଙ୍କ ନାଁ ହେଉଛି ପ୍ରଶାନ୍ତ ବେହେରା, ହ୍ୱାଟ୍ସଆପ୍ରେ ପଠେଇଛନ୍ତି। ବନ୍ଧୁ, ସହଯୋଗ ପାଇଁ ଧନ୍ୟବାଦ।
News, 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 news.